Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ଅଷ୍ଟମ ଶ୍ରେଣୀ ଗଣିତ ବହିର ସେଟ୍ ପାଠର ଅନୁଶୀଳନୀ 1। ଅନୁଶୀଳନୀ 1ର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ପୂର୍ବରୁ ଆଲୋଚନା ହୋଇସାରିଛି। ଯେଉଁମାନେ ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯାଆନ୍ତୁ। ସେଠି ଆପଣମାନଙ୍କୁ ଅଷ୍ଟମ ଶ୍ରେଣୀର ଗଣିତ, ବିଜ୍ଞାନ, ଇଂରାଜୀ, ଭୂଗୋଳ, ଇତିହାସ ଏସବୁ ଭିଡ଼ିଓ ମିଳିଯିବ। ହେଲା, 1 ନମ୍ବର, 2 ନମ୍ବର, 3 ନମ୍ବର ମଧ୍ୟ ଆପଣ ଦେଖିପାରିବେ। ତ ଆଜି ଆମେ ଆରମ୍ଭ କରିବା 4 ନମ୍ବରରୁ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ଉତ୍ତର। ଓକେ, ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରିବ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ଏହାଦ୍ୱାରା କ'ଣ ହେବ ନା, ଏକ୍ଜାକ୍ଟଲି ଆମର କରେକ୍ଟ ଟାଇମ୍ରେ, ମାନେ ଯେତେବେଳେ କ୍ଲାସ୍ ହେଉଛି, ସେ ଟାଇମ୍ରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ମନେ ରଖ, ଆମର ଡେଇଲି ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଦୁଇଥର ଭିଡ଼ିଓ ଆସୁଛି। ସକାଳେ କେତେବେଳେ ହେଉଛି ନା 8ଟା ବେଳେ ଏବଂ ସନ୍ଧ୍ୟାରେ କେତେବେଳେ? 5ଟା ବେଳେ। ହେଲା, ସକାଳ 8ଟାରେ ଏବଂ ସନ୍ଧ୍ୟା 5ଟାରେ। ତେଣୁ ଆପଣ ଜଏନ୍ କରିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଅନ୍ କରିବେ। ତା ସହିତ ଆମ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତାପରେ କ୍ଲିକ୍ କରି ସମସ୍ତେ ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ହେଲା, ତ ଦେଖ, 4 ନମ୍ବର ପ୍ରଥମ ପ୍ରଶ୍ନ କ'ଣ ଅଛି ଯେ 4 ନମ୍ବର ହେଉଛି ଯେ ଯାହା ବି ତାଲିକା ପଥରେ ଅଛି ନା, ସବୁ ଯାକ ଆମେ ସୂତ୍ର ପଥରେ ପରିଣତ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି 1 3 5 7 9 11। ଓକେ, ତାକୁ ଆମେ କ'ଣ ଲେଖିପାରିବା କହିଲ? ଏଗୁଡ଼ିକ ସବୁ କ'ଣ ଅଟନ୍ତି? 1, 3, 5, 7, 9, 11 ସବୁ କ'ଣ ଗୋଟିଏ ଗୋଟିଏ ଅଯୁଗ୍ମ ସଂଖ୍ୟା। ତେଣୁ ଆମେ ଲେଖିପାରିବା ଯେ ଏକ୍ସ ସଚ୍ that X ଏକ ଅଯୁଗ୍ମ ସଂଖ୍ୟା ହେଲା। ଏକ୍ସ ସଚ୍ that X ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ତାପରେ କଣ୍ଡିସନ୍ ଦେଇଦେବା ଆମେ, ହେଲା, କମା ଦେଇଦେବ। ତାପରେ କ'ଣ ଲେଖିବ ଯେ ଏକ୍ସ କାହାଠୁ ସାନ ଅଟେ ନା 12ଠୁ, ଏକ୍ସ ଲେସ୍ ଦେନ୍ 12। ହେଲା, ଏମିତି କରିଦେବ। ବୁଝିପାରୁଛ? ମାନେ ଏକ୍ସ କ'ଣ? ଏକ୍ସ ଗୋଟେ ଅଯୁଗ୍ମ ସଂଖ୍ୟା, କମା ଦେଇକି ଏକ୍ସ ଲେସ୍ ଦେନ୍ 12 ଲେଖିଦେବ। ତାମାନେ କ'ଣ? 12ରୁ ସାନ ହେଉଥିବ ଏକ୍ସଟା, ହେଲା ନା? ଏମିତି କରିଦେବ, ବୁଝିଲ? ତାହେଲେ 12 ସାନ ହେଲେ କ'ଣ 11 ପର୍ଯ୍ୟନ୍ତ ଯିବ ନା ଅଯୁଗ୍ମ ସଂଖ୍ୟାରେ, ଆଉ ଅଧିକ ଯିବନି। ତାପରେ ଦେଖ, A E I O U, ଏଇଟା କ'ଣ ହେଇଯିବ ନା ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର, ହେଲା କି, ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ହେଲା, ସ୍ୱରବର୍ଣ୍ଣ। କାହିଁକି କହିଲେ ଏ I O କ'ଣ ସ୍ୱରବର୍ଣ୍ଣ ଗୁଡ଼ିକ ନା, ଆଉ ବାକି ଯିଏ ରହିଲା ସେଗୁଡ଼ିକ ସବୁ ବ୍ୟଞ୍ଜନ ବର୍ଣ୍ଣ। ହେଲା, ତ କ'ଣ ଲେଖିଲେ? ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ସ୍ୱରବର୍ଣ୍ଣ। ହେଲା ନା? ଇଂରାଜୀରେ କେବଳ ପାଞ୍ଚଟି ସ୍ୱରବର୍ଣ୍ଣ ଅଛି, ଆଉ ବାକି ସବୁ ଯାକ ବ୍ୟଞ୍ଜନ ବର୍ଣ୍ଣ। ତାପରେ ଦେଖ କ'ଣ ଅଛି ନା -2 -1 0 1 2। ଏଇଟା କ'ଣ ହେଇଯିବ ଯେ ପୂର୍ଣ୍ଣ ସଂଖ୍ୟାରେ ଯିବ ଇଏ, ଏବଂ ପୂର୍ଣ୍ଣ ସଂଖ୍ୟା କେତେ ଆରମ୍ଭ କରିବ ନା -3 ଲେସ୍ ଦେନ୍ ଏକ୍ସ କରିଦେବ, ଲେସ୍ ଦେନ୍ 3 କରିଦେବ। ହେଲା ନା? ତ କ'ଣ ରହିବ ଏମିତି ହେଲେ? ଏମିତି ହେଲେ କ'ଣ ରହିବ ଯେ ଏକ୍ସର ମୂଲ୍ୟ କାହା ଭିତରେ ରହିବ? -3ରୁ ବଡ଼ ହେଉଥିବ, +3ରୁ ସାନ ହେଉଥିବ। ହେଲା ନା? ତ ଆମେ କ'ଣ ଲେଖିଦେବା ଯେ ଏକ୍ସ ସଚ୍ that X, ହେଲା କି, x such that x belongs to Z କରିଦେବ, କାହିଁକିନା ଏକ୍ସ ମାନେ କ'ଣ? ପୂର୍ଣ୍ଣ ସଂଖ୍ୟା। ତାପରେ କ'ଣ କରିବ ନା -3 less than x less than +3। ବାସ୍, ହେଇଗଲା। ଏକ୍ସ ବିଲଙ୍ଗସ୍ ଟୁ ଜେଡ୍ ମାନେ କ'ଣ? ଜେଡ୍ ଅର୍ଥ ପୂର୍ଣ୍ଣ ସଂଖ୍ୟା, ତାକୁ ପୂର୍ଣ୍ଣ ସଂଖ୍ୟାରେ ରଖିଦେଲେ। ତାପରେ ଏକ୍ସର ମୂଲ୍ୟ ଲେଖିଲେ କାହା କାହା ଭିତରେ ରହିଲା। ହେଲା ନା? ତାପରେ ଦେଖ ନେକ୍ସଟ କ'ଣ ଅଛି। 2 3 5 7 11 13, ଏଗୁଡ଼ିକ ସବୁ କ'ଣ ଅଟନ୍ତି? ମୌଳିକ ସଂଖ୍ୟା ଅଟନ୍ତି। ହେଲା ନା? 2, 3, 5, 7, 11, 13 ସବୁ ମୌଳିକ ସଂଖ୍ୟା ନା। ତ କ'ଣ ଲେଖିବ? ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା। ହେଲା, ଏକ ମୌଳିକ ସଂଖ୍ୟା। ତାପରେ କଣ୍ଡିସନ ଲେଖିବା ଆମେ। କ'ଣ କଣ୍ଡିସନ ଲେଖିବା? କମା ଦେଇଦେବ, ଲେଖିବ କ'ଣ ଯେ ଏକ୍ସ ଲେସ୍ ଦେନ୍ 14। ହେଲା, ଏକ୍ସର ମୂଲ୍ୟଟା 14ରୁ ସାନ ହେଉଥିବ। ହେଲା, ହାଏଷ୍ଟ 13 ଅଛି ନା, ତେଣୁ 14ରୁ ସାନ କରିଦେଲେ ଆମେ। ତାପରେ ଦେଖ ବିଟ୍ 5, 2 4 6 8 10 କ'ଣ ଗୁଡ଼ିକ ସବୁ ଯୁଗ୍ମ ସଂଖ୍ୟା ଅଟନ୍ତି। ଯୁଗ୍ମ ସଂଖ୍ୟା ମାନେ 2n ଆମେ ଲେଖିପାରିବା। ହେଲା ନା? 2n କରିପାରିବା। ଏବଂ କ'ଣ ଏଇଟା ଗୋଟେ କ'ଣ ଅସୀମ ସେଟ୍, ବଢ଼ି ବଢ଼ି ଚାଲିଛି। ତେଣୁ ମୁଁ ଆଉ ବେଶୀ କଣ୍ଡିସନ୍ ଦରକାର ନାହିଁ, ମାନେ କେଉଁ ଭିତରେ ବେଶୀ ଦରକାର ନାହିଁ। ତ କ'ଣ ଲେଖିବା ଯେ x such that x is equal to 2n। ହେଲା, is equal to 2n, plus 2n। ହେଲା ନା? Is equal to plus 2n। 2n କମେ ଲେଖା ନା, କାହିଁକି ଯୁଗ୍ମ ସଂଖ୍ୟା, ଦୁଇ ଦ୍ୱାରା ବିଭାଜ୍ୟ ଗୁଡ଼ିକ ସବୁ, ତେଣୁ 2n ଲେଖା ହେଲା। ତାପରେ କମା ଦେଇଦେବ, n belongs to capital N ଲେଖିବ, କାହିଁକିନା ଏନ୍ ଗୋଟେ କ'ଣ ଗଣନ ସଂଖ୍ୟା। ହେଲା, ବାସ୍ ଏତିକି, ଆଉ କିଛି ନାହିଁ। ହେଲା, x such that x is equal to 2n ମାନେ ଏକ୍ସ କ'ଣ ଅଟେ? ଯୁଗ୍ମ ସଂଖ୍ୟା ଅଟେ। ଆଉ କ'ଣ ଏନ୍ ହେଉଛି ଗୋଟେ ଗଣନ ସଂଖ୍ୟା, ତାମାନେ ଏନ୍ର ମୂଲ୍ୟ 1, 2, 3, 4 କେତେ ହେଇପାରିବ। କିନ୍ତୁ ଏକ୍ସର ମୂଲ୍ୟ କ'ଣ ହେବ? ଯଦି ଏନ୍ର ମୂଲ୍ୟ 1 ହେଲା, ତାହେଲେ ଏକ୍ସ କେତେ ହେଇଯିବ ନା 2 1 2। ଏନ୍ର ମୂଲ୍ୟ 2 ହେଲେ ଏକ୍ସ କେତେ ହେଇଯିବ? 2 ଇଣ୍ଟୁ 2 4। 3 ହେଲେ 2 ଇଣ୍ଟୁ 3 6, ଏମିତି ହେଇଯିବ। ହେଲା, ତାପରେ ଦେଖ ବିଟ୍ 6, 3 6 9 12 15। ଏଠି କ'ଣ ହେବ ନା 3 ଦ୍ୱାରା ବିଭାଜ୍ୟ ସବୁ ଯାକ। ତେଣୁ ଆମେ ଲେଖିଦେବା x such that x is equal to 3n। ହେଲା, ସେଠି 2 ଦ୍ୱାରା ବିଭାଜ୍ୟ ହେଇଥିବା ଜାଗା ଆମେ କ'ଣ ଲେଖିଲେ ନା 2n ଗଲେ। ଏଠି 3 ଦ୍ୱାରା ବିଭାଜ୍ୟ ସବୁ ଯାକ, 3 କମଣିକରେ ଅଛି, ତେଣୁ 3n comma n belongs to capital N। N ଗୋଟେ ଗଣନ ସଂଖ୍ୟା। ଆଉ କ'ଣ ହେଇପାରିବ? ଏଠି କଣ୍ଡିସନ୍ ଦରକାର, କାହିଁକିନା ଆମର ଏଟା ଡଟ୍ ଡଟ୍ ନାହିଁ, 15 ପର୍ଯ୍ୟନ୍ତ ଅଛି। ତ ଏନ୍ର ମୂଲ୍ୟ କେତେ ପକେଇଲେ ସେ 15 ହେବ କହିଲ? ଆମେ ଏନ୍ ଜାଗାରେ କେତେ ପକେଇଲେ ସେ 15 ପର୍ଯ୍ୟନ୍ତ ଯିବ? ଏନ୍ ଯଦି 5 ପକେଇବା, ତାହେଲେ 3 ଏନ୍ କେତେ ହେଇଯିବ ନା 3 5 15 ହେବ, ହେଲା ନା? ତ କ'ଣ ଲେଖିବ? N less than is equal to 5। ସରିଲା। ତାମାନେ କ'ଣ ହେଲା କୁହ? ଏନ୍ର ମୂଲ୍ୟ କେଉଁ ପର୍ଯ୍ୟନ୍ତ ଯିବ? ଏନ୍ର ମୂଲ୍ୟଟା 1, 2, 3, 4, 5 ଯାଏଁ ଯିବ। ଯଦି ଏନ୍ 1 ହେଉଛି, ତାହେଲେ ସେ କ'ଣ ହେଇଯିବ? 3 ହେଇଯିବ, 3 1 3। ଏନ୍ ଯଦି 2 ହେଉଛି, ତାହେଲେ କ'ଣ 3 ଦୁଣେ 6 ହେବ। ଏନ୍ 3 ହେଲେ 3 ତିରିକି 9, ଏନ୍ 4 ହେଲେ 3 ଚଉକ 12, ଏନ୍ 5 ହେଲେ 3 ପଞ୍ଚା 15, ହେଲା। ତେଣୁ ଆନ୍ସର୍ କ'ଣ ହେବ? ଏଇଟା। ଏଇଟା କଣ୍ଡିସନ୍ ଦେଇଦେବ, n less than equal to 5। ତାପରେ ଦେଖ, 5, 25, 125, 625, ଏଗୁଡ଼ିକ ସବୁ କ'ଣ ନା 5ର ଘାତ ଗୁଡ଼ିକ ସବୁ। ମାନେ 5 ଘାତ 1 ହେଲେ 5, 5 ଘାତ 2 ହେଲେ 25, 5 ଘାତ 3 ହେଲେ 125, 5 ଘାତ 4 ହେଲେ 625। ତ ଆମେ କ'ଣ ଲେଖିବା ନା x such that x is equal to 5ର ଘାତ ଏନ୍ କରିଦେବ, ପୁଣି ଏନ୍ ବିଲଙ୍ଗସ୍ ଟୁ ଏନ୍ କରିବ, କ୍ୟାପିଟାଲ ଏନ୍। ଏନ୍ ମୂଲ୍ୟଟା କାହାଠୁ ଦେଖ, 625 ମାନେ 5 ଘାତ କେତେ ହେବାକୁ ପଡ଼ିବ? 4। ତେଣୁ କ'ଣ କରିବ? N less than equal to 4, ମାନେ ଏନ୍ ମୂଲ୍ୟଟା 4 ସହିତ ଯିବ, ଆଉ 4ଠୁ ଅଧିକ ଯିବନି, ହେଲା, ବୁଝିଲ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, A B C dot dot Z, ମାନେ ଇଂରାଜୀର ସବୁ ଯାକ ବର୍ଣ୍ଣ ଲେଖିଦେଇଛି, ହେଲା, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର। ତ କ'ଣ ଲେଖିବ? ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳାର ଅକ୍ଷର, ହେଲା, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର, ଇଂରାଜୀ ବର୍ଣ୍ଣମାଳାର ଅକ୍ଷର, ହେଲା, ବର୍ଣ୍ଣ ଦେଇଦେବ ଦୁଇ ସାଇଡ଼, ସରି ହେଇଗଲା। ତାପରେ ଦେଖ, 2 4 8 16 32 dot dot dot, ଏଗୁଡ଼ିକ ସବୁ କ'ଣ? 2ର ଘାତ, 2ର ଘାତ 1, ଏଇଟା କ'ଣ 2ର ଘାତ 2, ଏଇଟା କ'ଣ 2ର ଘାତ 3, ତାପରେ 2ର ଘାତ 4, ପୁଣି 2ର ଘାତ 5, 2ର ଘାତ 5 ମାନେ କ'ଣ 32, ହେଲା ନା? ତ କ'ଣ ଏଗୁଡ଼ିକ ସବୁ ନା 2ର ଘାତ ଅଟେ। ତ ଆମେ କ'ଣ ଲେଖିବା ଯେ x such that x is equal to 2ର ଘାତ n comma n belongs to capital N, ମାନେ ଏନ୍ ଗୋଟେ ଗଣନ ସଂଖ୍ୟା। ଏନ୍ ମୂଲ୍ୟଟା କେଉଁ ପର୍ଯ୍ୟନ୍ତ ଯିବ? 32 ହେଲେ କେତେ ହେବାକୁ ପଡ଼ିବ? 2ର ଘାତ କେତେ କରିବାକୁ ପଡ଼ିବ? 2 2 4, 4 2 8, 2ର ଘାତ 5, ହେଲା, 2ର ଘାତ 5 ଯିବାକୁ ପଡ଼ିବ। ତେଣୁ କ'ଣ ଲେଖିବା? N less than equal to 5। ସରିଲା। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖ 5 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଫାର୍ଷ୍ଟ ଦେଖ କ'ଣ ଲେଖାଯାଇଛି ନା ମ୍ୟାଥମେଟିକ୍ସ। ଆକୁ ଆମେ କ'ଣ ସେଟ୍ ଆକାର ଲେଖିବା। ସେଟ୍ ଲେଖିଲେ କ'ଣ ହେବ ନା କମା କମା ଦେବ, ଆଉ ଯେଉଁଟା ଦୁଇଥର ଅଛି ଆଉ ଗୋଟେ ଥର ଲେଖିବ, ହେଲା ନା? ତ କ'ଣ କରିଦେବ ନା ବନ୍ଧନୀ ଆରମ୍ଭ କରିଦେବ, ପ୍ରଥମେ ଏମ୍ ଦେଇଦେବ, କମା ଦେବ, ତାପରେ କ'ଣ ଏ ଲେଖିବା, କମା ଟି ଲେଖିବ, ହେଲା, କମା ଏଚ୍ ଲେଖିବ, କମା ଇ, ଇ ପରେ କ'ଣ ଆଉଥରେ ଏମ୍ ଅଛି, ଏମ୍ ଲେଖିବନି କାହିଁକିନା ଆମେ ପ୍ରଥମେ ଲେଖିଦେଇଛୁ ଆମେ। ତାପରେ ଏ ଅଛି, ଲେଖିବାନି, ଲେଖିଦେଇଛନ୍ତି। ଟି ଅଛି, ଲେଖିବାନି। ତାପରେ ଆଇ ଲେଖିବା, ହେଲା ନା, ଆଇ, ତାପରେ ସି, ତାପରେ ଏସ୍, ଏମିତି କରିବ। ଏଇଟା ସବୁଠୁ ସହଜ, ଏଇଟା ଆପଣ ସବୁ କରିପାରିବେ ନିଜେ, ହେଲା। ମାନେ ଯେଉଁଟା ଡବଲ୍ ଥିବ କେବଳ ଗୋଟେ ଥର ଲେଖିବ, ଆଉ କମା କମା ଦେଇ ଲେଖିଦେବ ସବୁ ଯାକ, ବାସ୍। ତେଣୁ 5 ନମ୍ବରଟା ମୁଁ ଆଉ କହୁନି, ଆପଣମାନେ କରିପାରିବେ। 6 ନମ୍ବର ଦେଖ, ଏରେ ଅଛି, ବିରେ କିଛି ଉପାଦାନ ଅଛି, କହିଛି ଏ ୟୁନିୟନ୍ ବି ଓ ଏ ଇଣ୍ଟରସେକ୍ସନ୍ ବି କୁ ତାଲିକା ପ୍ରଣାଳୀରେ ଲେଖ ବୋଲି କହିଛି। ଏଇଟା ବହୁତ ସହଜ। ଏରେ 1 2 3 4 5 6 ଅଛି, ବିରେ 2 4 6 8 ଅଛି। ହେଲେ ଏ ୟୁନିୟନ୍ ବି ମାନେ କ'ଣ କହିଥିଲି ମୁଁ? ଏ ୟୁନିୟନ୍ ବିରେ କ'ଣ କରିବ? ଫାଷ୍ଟ ଏର ଲେଖିଦେବ ଯାହା ଅଛି। ଏରେ କ'ଣ ଅଛି? 1 2 3 4 5 6। ତାପରେ ୟୁନିୟନ୍ ଦେଇଦେବ, ବିର ଲେଖିବ। ବିର କ'ଣ ଅଛି? 2 4 6 8, 2 4 6 8। ୟୁନିୟନ୍ର ଅର୍ଥ କ'ଣ? ୟୁନିୟନ୍ ଅର୍ଥ ହେଉଛି ସଂଯୋଗ ବା ସବୁ ଯାକ ମିଶିକି ଲେଖିଦେବ। ଡବଲ୍ ଥିଲେ ଗୋଟେ ଥର ଲେଖିବ, ଆଉ ବାକି ସବୁ ଏ ଟୁ ଜେଡ୍ ସବୁ ଲେଖିଦେବ, ହେଲା। ତ କ'ଣ ଦେଖ, 1 2 3 4 5 ଲେଖିଦେବା ଆମେ। 1 2 3 4 5 6, ଏପଟେ କ'ଣ ଅଛି? ଆଉ 8 ଅଛି, ହେଲା ନା? କମା 8, ସରିଲା। 2 4 6 ଆଉ ଥରେ ଲେଖିବନି, କାହିଁକିନା ଥରେ ଲେଖା ହେଇଛି, ହେଲା ନା? ତ ଇଏ ହେଉଛି ଆନ୍ସର୍। ତାପରେ କହିଲା ଏ ଇଣ୍ଟରସେକ୍ସନ୍ ବି ହେଲେ କ'ଣ ହେବ? ଏରେ ଏତିକି ଅଛି, ବିରେ ଏତିକି ଅଛି, ଲେଖିଦେବା ଲାଗି A intersection B is equal to ଏର ଯାହା ତା ଲେଖିଦେବ ଏଠି, ତାପରେ ଇଣ୍ଟରସେକ୍ସନ୍ ଚିହ୍ନ ଦେଇଦେବ, ବିର ଯାହା ଅଛି ତାକୁ ଲେଖିଦେବ, କମା କମା ଦେଇ ଲେଖିଦେବ, ହେଲା ନା? Is equal to କ'ଣ ଲେଖିବ? ଦୁଇଟାରେ କ'ଣ କମନ୍ ଅଛି? ଦେଖ, ଦୁଇଟାରେ କ'ଣ 2 ଅଛି, 4 ଅଛି ଏବଂ 6 ଅଛି। ଦେଖ, ଏଠି ମଧ୍ୟ 2 ଅଛି, 4 ଅଛି, 6 ଅଛି। ତ ଆନ୍ସର୍ କ'ଣ ଲେଖିବ ନା 2 4 6। ସରିଲା। ଏଇଟା ହେଉଛି ଆମ ଉତ୍ତର, ହେଲା।
ୟୁନିୟନର ଅର୍ଥ କ'ଣ? ମାନେ ସଂଯୋଗ, ମିଶେଇ ଲେଖିଦେବ। ଇଣ୍ଟରସେକ୍ସନ ଅର୍ଥ କ'ଣ? ଛେଦ, ମାନେ କେଉଁ ଉପାଦାନଟି ଉଭୟରେ ଅଛି। ହେଲା, 7 ନମ୍ବର ଦେଖ। ପ୍ରଥମ ସେଟ୍ କ'ଣ ସୂତ୍ର ମଧ୍ୟ ଦେଇଛି ଯେ 1 ବା 1 less than x less than equal to 6। ସେକେଣ୍ଡରେ କ'ଣ ଅଛି ଯେ 4 less than x less than equal to 10। ହେଲେ ଏ ୟୁନିୟନ୍ ବି ଏବଂ ଏ ଇଣ୍ଟରସେକ୍ସନ୍ ବିକୁ ତାଲିକା ପ୍ରଣାଳୀ ଲେଖିବା। ମୁଁ ଏ କ'ଣ ବି କ'ଣ ଲେଖିଦେବି, ଆପଣମାନେ ତାଲିକା କିମ୍ବା ସୂତ୍ର ଲେଖିପାରିବେ। ଦେଖ, ଏରେ କ'ଣ ରହିଯିବ ନା x ଜାଗାରେ x belongs to N, ମାନେ ଗଣ୍ଡ ସଂଖ୍ୟା ହେଉଥିବ ଏବଂ 1 less than x less than equal to 6। ତାହେଲେ କ'ଣ ହେବ? ସେ 1ରୁ ବଡ଼ ହେଉଥିବ, 6 ସହିତ ସମାନ ହେଉଥିବ। ତାହେଲେ କ'ଣ 2 ଯିବ, 2, 3, 4, 5, 6। ବି ସେଟ୍ରେ କ'ଣ ରହିବ କହିଲ? 4ରୁ ବଡ଼ ହେଉଥିବ, 10 ସହିତ ସମାନ ହେଉଥିବ। ହେଲେ କ'ଣ ହେବ ନା 5, 6, 7, 8, 9, 10। ଏବେ କ'ଣ କରିପାରିବା ଆପଣମାନେ? ତାକୁ ଏ ୟୁନିୟନ୍ ବି କରିପାରିବେ। ଏ ୟୁନିୟନ୍ ବିରେ କ'ଣ ରହିବ? ସବୁ ଯାହା ମିଶେଇ ଲେଖିଦେବେ, ତାମାନେ 2, 3, 4, 5, 6, 7, 8, 9, 10 ସବୁ ଯାହା ହେବ। ଆଉ ଏ ଇଣ୍ଟରସେକ୍ସନ୍ ବିରେ କ'ଣ ରହିବ କହିଲ? ଇଣ୍ଟରସେକ୍ସନ୍ ବିରେ କ'ଣ କମନ୍ ଅଛି ଦୁଇ ଜାଗାରେ? ନା ଦୁଇ ଜାଗାରେ କ'ଣ ଅଛି ନା କେବଳ 5, 6। ଦେଖ, ଏଠି 5 ଅଛି, 6 ଅଛି, ଏଠି ବି 5, 6 ଅଛି, ତେଣୁ ଆନ୍ସର୍ ହେବ 5, 6। ଏ ୟୁନିୟନ୍ ବିରେ କ'ଣ କରିବ ନା ସବୁ ମିଶେଇ ଲେଖିଦେବ ପୁରା 2ରୁ ଆରମ୍ଭ କରି 10 ପର୍ଯ୍ୟନ୍ତ। ଏ ଇଣ୍ଟରସେକ୍ସନ୍ ବିରେ କ'ଣ ରହିବ ନା କେବଳ 5, 6 ରହିବ। ହେଲା, ଏଗୁଡ଼ିକ ଆପଣମାନେ ନିଜେ କରିବେ। ତାପରେ ଦେଖ 8 ନମ୍ବର, 8, 9, 10, 11 ଅଳ୍ପ ନମ୍ବର ଅଛି, ହେଲା ନା? ତ 8 ନମ୍ବର କ'ଣ ଅଛି କ୍ୱେଶ୍ଚନ୍ ଦେଖ। ଏର ଅଛି 1, 2, 3, 4, ବିର ଅଛି 2, 3, 5, ସିର ଅଛି 2, 4, 6। ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକ ତାଲିକା ପଦ୍ଧତିରେ ଲେଖ, ଏମିତି ପ୍ରଶ୍ନ ଅଛି। ଏଇଟା ବି ବହୁତ ସହଜ ପିଲାମାନେ। ଏ ୟୁନିୟନ୍ ବି, ଏ ୟୁନିୟନ୍ ବି ମାନେ କ'ଣ? ଏର ଏବଂ ବିର ସହଜ ମିଶି ଲେଖିଦେବ। ତ କ'ଣ ହେବ? ଆମେ ପାଟିରେ ପାଟିରେ ଉତ୍ତର କରିପାରିବା ଯେ 1, 2, 3, 4, 5 ଏତିକି ରହିବ। ଏଠି କ'ଣ 1, 2, 3, 4 ଅଛି, ଏଠି 2, 3, 5 ଅଛି। ୟୁନିୟନ୍ କଲେ କ'ଣ ହେଇଯିବ ନା 1, 2, 3, 4, 5। ହେଲା, ଡବଲ୍ କେବେ ଲେଖିବନି, ଯାହା ଲେଖିବ ଗୋଟେ ଥର ଲେଖିଦେବ। ତାପରେ ଦେଖ, ଏ ଇଣ୍ଟରସେକ୍ସନ୍ ସି, ଏଟା ଏ, ଏଟା ସି, ଦୁଇ ଜାଗାରେ କ'ଣ କମନ୍ ଅଛି? ଦେଖ, ସିର ଅଛି 2, 4, 6, ଏଠି କ'ଣ 2, 4 ଅଛି, ତାମାନେ 2, 4। ଆନ୍ସର୍ ହେଇଯିବ କ'ଣ? 2, 4 ହେଇଯିବ। ହେଲା, ଏହା ସବୁ ବହୁତ ସହଜ ଗୁଡ଼ିକ। ବି ଇଣ୍ଟରସେକ୍ସନ୍ ସି, ବିରେ 2, 3, 5, ସିରେ 2, 4, 6 ଅଛି। ତ କ'ଣ କମନ୍ ଅଛି? କେବଳ 2 ଅଛି, ଆଉ କ'ଣ ଅଛି? ନାଇଁ ନା, ତେଣୁ 2 ହେବ। ତାପରେ ଏ ୟୁନିୟନ୍ ସି, ଏରେ 1, 2, 3, 4, ସିରେ 2, 4, 6, ତ କ'ଣ ହେବ? 1, 2, 3, 4, 6। ହେଲା, 1, 2, 3, 4, 6। ତାପରେ ପ୍ରଶ୍ନ କ'ଣ ଅଛି? ବି ୟୁନିୟନ୍ ସି, ବିରେ 2, 3, 5, ଇଏ 2, 4, 6, ତ କ'ଣ ହେବ ନା 2, 3, 4, 5, 6। ହେଲା, ତାପରେ କ'ଣ ଅଛି ନା ଏ ଇଣ୍ଟରସେକ୍ସନ୍ ବି ଅଛି। ଏ ଇଣ୍ଟରସେକ୍ସନ୍ ବିର ଅର୍ଥ କ'ଣ ନା ଏରେ 1, 2, 3, 4, ବିରେ 2, 3, 5, ଇଣ୍ଟରସେକ୍ସନ୍ କଲେ କମନ୍ କ'ଣ ଅଛି ଦେଖିବା ଦୁଇ ଜାଗାରେ ନା 2 ଅଛି, 3 ଅଛି, ଆଉ କ'ଣ ଅଛି? ନାହିଁ, ତେଣୁ 2, 3। ହେଲା, ଏ ପ୍ରକାର କରିପାରିବ। ତ ଆସନ୍ତାକାଲି ସକାଳ 8ଟାରେ ଆମେ 9 ନମ୍ବର, 10 ନମ୍ବର ଏବଂ 11 ନମ୍ବର କରିବା। ତା ସହିତ ପୁରା ଅଭ୍ୟାସକୁ ଆମେ ସମାପ୍ତ କରିଦେବା। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। ଧନ୍ୟବାଦ।